ତ ଚାଲନ୍ତୁ ଦେଖିବା। ଏବେ ତ ଏଇଟା ଅଲମୋଷ୍ଟ ହେଇସାରିବଣି। ତ ୟାକୁ ଟିକେ ଚେକ୍ କରିନେବା। ଏମିତି ଭଲସେ ଦବେଇଲା ପରେ ତ ହାଲକା ଏମିତି ବାସ୍ ଉଠେଇ ନିଅନ୍ତୁ। ବାଓ, ଦେଖନ୍ତୁ କେତେ ସୁନ୍ଦର ପୁରୀ ଆମର ଚାରିଟା ପୁରା ବନିକି ରେଡ଼ି ହେଇଯାଇଛି। ତାକୁ ଜଷ୍ଟ ଟିକେ ଏମିତି ହାତରେ ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯେଉଁଟାକି ଆଜି ପ୍ରଥମ ଥରକ ମୁଁ ଏ ଭିଡ଼ିଓ ହିଁ ବନାଉଛି। ପ୍ରଥମ ଥରକ ଆଜି ମୋ ଚ୍ୟାନେଲରେ ଏଇଟା ଅପଲୋଡ଼ ହେବ। ମୁଁ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କର ବହୁତ ଦରକାରରେ ଆସିବ। ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଭିଡ଼ିଓକୁ ଦେବେ। ତ ଚାଲନ୍ତୁ, ଆଜିର କିଚେନ୍ ଆଉ ଟ୍ରିକ୍, କିଚେନ୍ ଟିପ୍ସ ଟ୍ରିପ୍ସକୁ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଗୃହିଣୀମାନେ ସମସ୍ତେ କ'ଣ କରନ୍ତି? ଘରର କାମକୁ ନେଇକି ବହୁତ ହିଁ ବ୍ୟସ୍ତ ଥାନ୍ତି। ତ ତାକୁ ଆମେ କେମିତି ବହୁତ କମ୍ ସମୟରେ, ବହୁତ ସହଜରେ, ସରଳରେ ଆମେ କେମିତି ମ୍ୟାନେଜ୍ କରିପାରିବା, ତ ସେଇ ଟିପ୍ସ ଗୁଡ଼ିକ ଆମେ ଆଜି ଆମର ଏଇ କିଚେନ୍ ଟିପ୍ସ ଆଉ ଟ୍ରିକ୍ସରେ ଦେଖିବା। ତ ଆଜିର ଭିଡ଼ିଓ ବହୁତ ହିଁ ସ୍ପେଶାଲ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ମୁଁ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଢେର ସାରା ଭଲ ପାଇବା ମୋ ଭିଡ଼ିଓକୁ ଦେବେ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାରର ସୁନ୍ଦର ମେମ୍ବର ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆମ ଚ୍ୟାନେଲରେ ଆଣିଥାଏ beauty tips, health related tips, hair tips, ତା ସହିତ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଆପଣ ଜୀବନକୁ ବହୁତ ସହଜ ଆଉ ସରଳ କରିବା ପାଇଁ ଆଜି ମୋ ପରିବାର ଜଣେ ସଦସ୍ୟ ବନିଯାଆନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ସବୁ କିଚେନ୍ ଟିପ୍ସ। ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ କିଛି ଗୁଳାକୁ ରଖିନେଇଛି ପୁରୀ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ସ ହେଉଛି କି ଆଉ ଟିପ୍ସ ମଧ୍ୟ ଯେ ଆଜି ଆମେ ପୁରୀ ଗୁଡ଼ିକ ଯେଉଁ ଆମେ ବେଲିବା, ତାକୁ ଆମେ ଗୋଟେ ଗୋଟେ ବିଲକୁଲ ବି ବନେଇବାର ନାହିଁ। ଆମେ ଏକା ସାଙ୍ଗରେ କେମିତି ଚାରୋଟି ପୁରୀକି ବେଲି ପାରିବା, ତା ପୁଣି ବେଲଣା ପଟାକୁ ୟୁଜ୍ ନ କରିକି। ଆମେ ଆଜି ବେଲଣା ପଟାରେ ୟୁଜ୍ ବ୍ୟବହାର କରିବା ନାହିଁ। ଆମେ ଖାଲି ଏମିତି ପୁରୀକୁ ସହଜ ଉପାୟରେ ବେଲି ନେବା। ଆମେ କ'ଣ କରିଥାନ୍ତି ନା, ଆମେ ପୁରୀ ବେଲିଲା ବେଳେ ସାଧାରଣତଃ ଆମର ବହୁତ ସମୟ ଲାଗିଯାଇଥାଏ ବେଲିବା ପାଇଁ। ଏଥିରେ ହାତ ବି ବହୁତ ଆମର ବଥା ହେଇଥାଏ ବହୁତ ବେଲି ବେଲିକି। ତ ଆମକୁ ପୁରୀକୁ ବେଲିବା ପାଇଁ ଏଠି ଗୋଟେ ଏମିତି ମୋଟା ବାଲାର ଗୋଟେ ଥାଳିରେ ଦରକାର ପଡ଼ିବ। ମୁଁ ଏଠି ଗୋଟେ ଥାଳି ରଖିନେଇଛି, ଟିକେ ମୋଟା ବାଲା ଥାଳି ଅଛି। ତ ଏମିତି ନିଅନ୍ତୁ, 2 ଡ୍ରପ୍ର ତେଲ ଦେଇଦେବା, ଯେମିତି ଆମର ପୁରୀ ଗୁଡ଼ିକ ଲାଗିବନି। ପୁରୀ ଗୁଡ଼ିକ ବେଲିଲା ବେଳେ କ'ଣ ହେଇଥାଏ? ଏବେ କ'ଣ ଏଠି ଆମେ ନେଇକି ଗୁଳା ଗୁଡ଼ିକ ପାଖାପାଖି ଏମିତି କରିକି ରଖିନେବା। ଠିକ୍ ଅଛି। ତ ୟା ଉପରେ ଆପଣ ଯେଉଁ ହାତରେ ତେଲ ଲଗେଇଥିବେ, ତ ସେଇ ହାତକୁ ଟିକେ ଟିକେ ଏମିତି ଜଷ୍ଟ ଚାପି ଚାପି ଦିଅନ୍ତୁ ଆଉ ଗୁଳା ଗୁଡ଼ିକୁ ଏମିତି ଏମିତି ଟିକେ ଫ୍ଲାଟ୍ କରିଦେବା, ଯେମିତିକି ଆମର ଏଇଟା ଟିକେ ଫ୍ଲାଟ୍ ଆକାର, ଏମିତି ଚେପ୍ଟା ଆକାର ଟିକେ ହେଇଯିବ। ଟିକେ ଛାଡ଼ି ଛାଡ଼ିକି ରଖି ନେବାକୁ। ତାକୁ ଆମେ ଏବେ କ'ଣ କରିବା? ଏମିତି ଆଉ ଗୋଟେ ପ୍ଲେନ୍ର ଗୋଟେ ଜାଗାଟେ ନେଇଯିବା। ୟା ଉପରେ ମଧ୍ୟ ଆମେ ଟିକେ ଜଷ୍ଟ ତେଲକୁ ଦେଇକି ୟାକୁ ଟିକେ ମଧ୍ୟ ଲଗେଇ ନେବା, ଯେମିତି ଏଇଟା ଟିକେ ଚିକଣ ହେଇଯିବ। ତ ୟା ଉପରେ ମଧ୍ୟ ଆମର ପୁରୀ ଗୁଡ଼ିକ ଆଉ ଚିପକିବନି, ଆରାମସେ ଏଇଟା ଆମର ହେଇଯିବ। ତ ଏମିତି କରିନେଲେ ଅଳ୍ପ ଜଷ୍ଟ ଗୋଟେ ଗୋଟେ ଡ୍ରପ୍ ଦେବାର ଅଛି। ତ ଏବେ ଆମେ କ'ଣ କରିବା? ଆମେ ଯେଉଁ ପୁରୀ ଗୁଡ଼ିକ ରଖିଥିଲେ, ତାକୁ ଟିକେ ଜଷ୍ଟ ଏମିତି ଚେପ୍ଟା ଚେପ୍ଟା କରିଦିଅନ୍ତୁ। ଏଇ ଥାଳିଟିକୁ ନେଇକି ତା ଉପରେ ବଢ଼ିଆ ସେ ଆମକୁ ପ୍ରେସ୍ କରିବାର ଅଛି। ପ୍ରେସ୍ କରିକି ଦି ସାଇଡ଼୍ରୁ ଏମିତି ପୁରା ଧରନ୍ତୁ ହାତରେ। ହାତରେ ଧରିକି ଟିକେ ୟାକୁ ଏମିତି ଏମିତି ଆମେ ବୁଲେଇ ନେବା। ତ ଏମିତି ଏମିତି କରିନିଅନ୍ତୁ। କରିନେଲେ ପୁରା ଗୋଲ ସେପ୍ରେ ପୁରୀ ଗୁଡ଼ିକ ଆମର ବନିକିରି ହେଇଯିବ। ତାପରେ ଟିକେ ଜଷ୍ଟ ପ୍ରେସ୍ କରିକି ତାକୁ ଏମିତି ଏମିତି ଦାବି ନେବା। ତ ଦୁଇ ପାଖରୁ ବି ଏମିତି ଏମିତି କରିକି ଜଷ୍ଟ ତାକୁ ଏମିତି ଗୋଲ ଗୋଲ କରିକି ବୁଲେଇ ନେବା। ତ ତାପରେ ଏମିତି ଏମିତି କରିକି ଥାଳିକୁ ମଧ୍ୟ ଟିକେ ଟିକେ ଗୋଲ ଗୋଲ କରିକି ଏମିତି ଏମିତି ବୁଲେଇକି ମଝିରେ ମଝିରେ ଟିକେ ଦାବି ଦେବା, ଚାରିପଟୁ ଯେମିତି ପୁରୀ ଗୁଡ଼ିକ ଆମର ସମାନ ହେଇଯିବ। ତ ହାତରେ ଏମିତି ଏମିତି ପ୍ରେସ୍ କରିଦିଅନ୍ତୁ ଭଲରେ, ପୁରା ଟାଇଟ୍ ସେ। ତ ଚାଲନ୍ତୁ ଦେଖିବା। ଏବେ ତ ଏଇଟା ଅଲମୋଷ୍ଟ ହେଇସାରିବଣି। ତ ୟାକୁ ଟିକେ ଚେକ୍ କରିନେବା। ଏମିତି ଭଲସେ ଦବେଇଲା ପରେ ତ ହାଲକା ଏମିତି ବାସ୍ ଉଠେଇ ନିଅନ୍ତୁ। ବାଓ, ଦେଖନ୍ତୁ କେତେ ସୁନ୍ଦର ପୁରୀ ଆମର ଚାରିଟା ପୁରା ବନିକି ରେଡ଼ି ହେଇଯାଇଛି। ତାକୁ ଜଷ୍ଟ ଟିକେ ଏମିତି ହାତରେ ଏମିତି, ଆଉ ଗୋଟେ ଗୋଟେ ଆମକୁ ବିଲକୁଲ ବି ୟାକୁ ବନେଇବାକୁ ପଡ଼ିବନି। ତ ବହୁତ ସହଜ ଉପାୟରେ ଆମେ ଚାରିଟା ପୁରୀକି ବନେଇ ନେଇଛନ୍ତି। ୟାକୁ ଏବେ ଆପଣମାନେ ତେଲ ଗରମ କରି ସାଙ୍ଗେ ସାଙ୍ଗେ ଛାଣି ପାରିବେ। ତ ଏଇ ପ୍ରୋସେସରେ ଜଲ୍ଦି ଜଲ୍ଦି ଆମେ ପୁରୀ ସବୁ ବନେଇ ପାରିବା। ତ ଫ୍ରେଣ୍ଡସ୍, ଏଇ ଉପାୟଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଉପାୟଟି ବହୁତ ସହଜ ଲାଗିଥିବ। ଆଉ ନିହାତି ଆକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଜଲ୍ଦି ସବୁ କାମ ଆମର ହେଇଯିବ। ତ ଚାଲନ୍ତୁ, ଆମେ ସେକେଣ୍ଡ ଟିପ୍ସ ଆମର ଷ୍ଟାର୍ଟ କରିବା। ତ ଆମର ସେକେଣ୍ଡ ଟିପ୍ସଟି ହେଉଛି ଔଷଧ। ଆମେ ମେଡ଼ିସିନ ଗୁଡ଼ିକ କେମିତି ଜାଣିପାରିବା ଯେ ତାର ଏଇ ମେଡ଼ିସିନ ଗୁଡ଼ିକ ଦେଖନ୍ତୁ, ୟାର ଏଠି ଏକ୍ସପାରି ଗୁଡ଼ିକ ଆମର ଏଠି ଲେଖା ହେଇଛି, ମାନେ 2022ରେ ଏଇଟା ମ୍ୟାନୁଫ୍ୟାକ୍ଚର ହେଇଛି, ତାର ଏକ୍ସପାରି ହେଇଛି 2024ରେ। ତ ଏଗୁଡ଼ିକ କ'ଣ ହୁଏ ନା, ଏଇଟା ବେଶୀ ଦିନ ଯଦି ଆମେ ରହିଯାନ୍ତି, ଆମେ ମେଡ଼ିସିନ ଆଣନ୍ତି, ବ୍ୟବହାର କରନ୍ତି, କିନ୍ତୁ ଟିକେ ଭଲ ହେଇଗଲା ପରେ ଆଉ ଦରକାର ହିଁ ପଡ଼ିନଥାଏ। ତ ଆମେ ୟାକୁ କ'ଣ କରନ୍ତି? ରଖିନିଅନ୍ତି ପଛରେ କେତେବେଳେ ମାନେ ୟାକୁ ବ୍ୟବହାର କରିବା ପାଇଁ। ତ ବେଶୀ ଦିନ ରହିଲେ କ'ଣ ହୁଏ? ଆମର ଏକ୍ସପାରି ଡେଟ୍ ଗୁଡ଼ିକ ଏଇଟା ଲିଭି ଯାଇଥାଏ। ତ ଆମେ ପଛରେ ଜାଣିପାରନ୍ତିନି ଯେ ଏଇଟାର ଡେଟ୍ ଅଛି କି ନାହିଁ, ଏକ୍ସପାରି ହେଇଯାଇଛି କି ନାହିଁ। ତ ଆକୁ ଆମେ ସେକେଣ୍ଡ ଥର ବ୍ୟବହାର ମଧ୍ୟ କରିପାରନ୍ତିନି ଯଦି ବେଶୀ ଦିନ ଏଇଟା ରହିଯାଇଥାଏ। ତ ୟାକୁ ଆମେ କେମିତି ଭଲସେ ୟାକୁ ରଖିପାରିବା, ଯେମିତିକି ଏଇଟା ଆମେ ଜାଣିପାରିବା ଯେତେବେଳେ ବି ଦେଖିଲେ ଯେ ଏଇଟା ଏକ୍ସପାରି ଅଛି ନା ନାହିଁ, ତ ତାକୁ ଦେଖିବା। ତ ଚାଲନ୍ତୁ, ୟାକୁ ଏବେ ଆମେ ଗୋଟେ ଟ୍ରିକ୍ସ ଆପ୍ଲାଏ କରିବା। ତ ସେଥିପାଇଁ ଆମକୁ ଫ୍ରେଣ୍ଡସ୍ ଗୋଟେ ସେଲୋ ଟେପ୍ ଦରକାର ପଡ଼ିବ। ତ ଟିକେ ଏଇଠି ସେଲୋ ଟେପ୍ଟେ ନିଅନ୍ତୁ, ତାକୁ ଟିକେ ଜଷ୍ଟ ଏମିତି ଅଳ୍ପ ଏମିତି ଆମକୁ ନେବାର ଅଛି ବାହାର କରିକି। ତାକୁ ନେଇକି ଟିକେ ଆମେ କାଟିଦେବା। କାଟିକି ଛୋଟ ଛୋଟ ପିସ୍ କରିନିଅନ୍ତୁ। ତ ଏବେ କ'ଣ କରିବା? ଏମିତି ଛୋଟ ପିସ୍କୁ ନେଇକି ଆମର ଯେଉଁ ଜାଗାରେ ମେଡ଼ିସିନର ବୋଟଲରେ ଆମର ଲେଖା ଅଛି ଡେଟ୍ ସହିତ, ଆମର ଏକ୍ସପାରି ଡେଟ୍ ଲେଖା ଅଛି, ମ୍ୟାନୁଫ୍ୟାକ୍ଚର ଡେଟ୍ ଲେଖା ଅଛି, ତ ତାରି ଉପରେ ଏଇ ସେଲୋ ଟେପ୍ ଟିକେ ନେଇକି ଆମେ ବାସ୍ ୟାକୁ ଚିପକେଇ ଦେବା। ତ ଦେଖନ୍ତୁ କେତେ ବଢ଼ିଆ ସେଇଟା ପୁରା ଲାଗିଗଲା ଆଉ ଜମା ମାନେ ଛାଡ଼ିବନି କି ଏଇଟା ବି ଆମର ନଷ୍ଟ ବି ହେବାର ନାହିଁ, କାରଣ ଭିତରେ ଆମେ ସେଲୋ ଟେପ୍ ଦେଇଦେଇଛନ୍ତି। ତ ଏଇଟା ଓଦା ବି ହେବନି କି ଏଇଟା ଆମର ଡେଟ୍ ବି ଏକ୍ସପାରି ଆମେ ଜାଣିପାରିବା। ଯେତେ ଦିନ ବି ରଖିଲେ ଆଉ ଟେନସନ୍ ନାହିଁ, କାରଣ ଆମକୁ ଏକ୍ସପାରି ଡେଟ୍ଟାର ବଢ଼ିଆ ସେ ଜଣାପଡ଼ିବ।
ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ ଟିପ୍ସ ଷ୍ଟାର୍ଟ କରିବା। ଥାର୍ଡ଼ ଟିପ୍ଟ ହେଉଛି ଆମର ଠାକୁର ଘରେ ଥିବା ପୂଜା ପିତ୍ତଳ ବାସନ, ତାକୁ ଆମେ କେମିତି ଚମକେଇ ପାରିବା। ଦେଖନ୍ତୁ, ଏଇଟା କେତେ ଟିକେ କଳା କଳା ଟାଇପ୍ର ପଡ଼ିଯାଇଛି। ତାକୁ ଆମେ ସହଜରେ କେମିତି ପୁରା ଚକଚକ କରିପାରିବା, ତ ତାରି ଉପରେ। ତ ସେଥିପାଇଁ ଆମକୁ ଏଠି ପ୍ରଥମେ ମୁଁ ନେଇଛି କିଛି ବେକିଂ ସୋଡ଼ା ଆଉ କିଛି ଫାଳେ ଲେମ୍ବୁ ନେଇ ନେଇଛି। ତ ଏବେ କ'ଣ କରିବା? ଆମେ ଏଇ ଫାଳେ ଲେମ୍ବୁ ରସକୁ ୟା ଉପରେ ବଢ଼ିଆ ସେ ଦେଇଦେବା, ଯେମିତିକି ଆମର ରସଟା ଆମର ଦରକାର। ତ ଏଇଟା ରସ ଦେଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେଟା ଆକ୍ଟିଭେଟ୍ ହେଇଗଲା। ତ ଏଇ ବେକିଂ ସୋଡ଼ା ଆଉ ଲେମ୍ବୁର ରସକୁ ୟା ଉପରେ ବାସ୍ ନେଇକି ଆକୁ ଆମକୁ ଟିକେ ବଢ଼ିଆ ସେ ଏମିତି ଏମିତି ମାଜିବାର ଅଛି। ତ ଆକୁ ଚାରି ପାଖରୁ ବଢ଼ିଆ ସେ ପୁରା ଘଷି ଘଷି ଦେଇକି ମାଜି ନେବା, ଯେମିତି ଏଇଟା ପୁରା ଚିକଣ ଆଉ ସୁନ୍ଦର ହେଇଯିବ ଆଉ ସବୁ ମଇଳା ପୁରା ଏହାର ବାହାରିଯିବ। ତ ଦେଖନ୍ତୁ, ଏମିତି ଏମିତି କରିନେଲେ ପୁରା ଏଇଟା ନୂଆ ଭଳିଆ ଚକଚକ ହିଁ କରିବ। ଆପଣମାନେ ଏମିତି ତାକୁ ଯେତେ ବି ପୂଜା ଘରେ ପୂଜା ବାସନ ଅଛି, ତ ସବୁଗୁଡ଼ିକ ଏମିତି ମାଜି ନିଅନ୍ତୁ। ଦେଖିବେ, ପୁରା ମାର୍କେଟରୁ ନୂଆ କିଣିକି ଆଣିଲା ପରିକା ଦେଖାଯିବ। ତାକୁ ବଢ଼ିଆ ସେ ପୁରା ଘଷି ଘଷି ତାକୁ ସଫା କରିଦେବା। ତ ଏବେ ଏଇଟାକୁ ଆମେ ସଫା କରିନେଲେ। ତ ଏବେ ଏଇଟାକୁ ଧୋଇ ନେବା, ଦେଖିବା କେତେ ଏଇଟା ପୁରା ଚିକଣ ଆଉ ସଫା ହେଇଯାଇଛି। ତ କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ପୁରା ସଫା ହେଇଗଲା, ପୁରା ଚିକ୍ ଚିକ୍ କରୁଛି, ପୁରା ନୂଆ ପରିକା। ତ ଏଇ ପ୍ରୋସେସରେ ଆପଣମାନେ ଆପଣଙ୍କର ଥାଳି, ଘଣ୍ଟି, ଢାଳ ସବୁ କିଛି, ଠାକୁରଙ୍କ ବାସନ ଏମିତି ଆମର ବେକିଂ ସୋଡ଼ା ଲେମ୍ବୁ ସାହାଯ୍ୟରେ ମାଜିକି ପୁରା ଚିକ୍ ଚିକ୍ ଆଉ ନୂଆ କରିନିଅନ୍ତୁ। ତ ସରିଲା ଥାର୍ଡ଼ ଟିପ୍ସ। ଏବେ ଫୋର୍ଥ ଟିପ୍ ଦେଖିବା। ତ ଫୋର୍ଥ ଟିପ୍ସ ଫ୍ରେଣ୍ଡସ୍ ଆମର ହେଉଛି ଡାଲିକୁ ନେଇକି। ମୁଁ ଏଠି ଦେଖନ୍ତୁ କିଛି ହରଡ଼ ଡାଲିକୁ ରଖିନେଇଛି। ତ ଡାଲି ଆମ ଘରେ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସମସ୍ତେ ଡାଲିକୁ ଆଣିକି ରଖନ୍ତି। ମାସ ମାସ ଧରିକି ଆପଣମାନେ ଆଣିକି ଘରେ ଷ୍ଟୋର୍ କରିକି ରଖନ୍ତି। ତ ବେଶୀ ଦିନ ରଖିଲା ପରେ କ'ଣ ହୁଏ? ଏବେ ତ ଶୀତ ଦିନ ଚାଲିଛି, ତ ବେଶୀ ଦିନ ଡାଲି ଗୁଡ଼ିକ ରହିଲା ପରେ କ'ଣ ହୁଏ ନା, ଏଥିରେ ଆମର ପୋକ ଲାଗିବା ଆରମ୍ଭ କରିଯାଇଥାନ୍ତି, ମାନେ ଧଳା ଧଳା ଦାନା ଦାନା ଟାଇପ୍ର ପୋକ ପୋକ ଲାଗିଯାଆନ୍ତି, ଜାଲ ଜାଲ ଟାଇପ୍ର ଏଥିରେ ଆରମ୍ଭ ହୋଇଯାଇଥାଏ। ତ ଡାଲି ଗୁଡ଼ିକ ବେଶୀ ଦିନ ରହିପାରେନି, ବହୁତ ଜଲ୍ଦି ଏଗୁଡ଼ିକ ଆମର ନଷ୍ଟ ହୋଇଯାଇଥାଏ। ତ ଆମେ ତାକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା, ପୋକ ଏଥିରେ ବିଲକୁଲ ବି ଲାଗିବ ନାହିଁ କି ଜାଲ ପଡ଼ିବ ନାହିଁ, ତ ତାକୁ ଆମେ ଦେଖିବା। ତ ଯେତେବେଳେ ଆପଣମାନେ ଯେକୌଣସି ବି ଡାଲି କିଣିକି ଆଣୁଛନ୍ତି, ତ ତାକୁ ଏମିତି ଗୋଟେ ଡବାରେ ଫାଷ୍ଟ ରଖି ନିଅନ୍ତୁ ବଢ଼ିଆ ସେ। ଆଉ ସେଥିରେ କିଛି ନାହିଁ, ବାସ୍ ଏମିତି ଦୁଇଟା ଶୁଖିଲା ଲଙ୍କାକୁ ନେଇକି ଆମର ଏଥିରେ ପକେଇ ଦେବାର ଅଛି। ତ ପକେଇ ସାରିକି ତାକୁ ଆପଣମାନେ ଭଲରେ ପୁରା ମିକ୍ସ କରିଦିଅନ୍ତୁ, ଯେମିତି ଶୁଖିଲା ଲଙ୍କା ଆମର ଡାଲି ସହିତ ମଝି ମଝି ହେଇକି ପୁରା ମିଶିକି ଏଇଟା ରହିବ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଡାଲିରେ ଆମର ପୋକ ଲାଗିବ ନାହିଁ କି ଆମର ଡାଲି ଗୁଡ଼ିକ ଜଲ୍ଦି ମଧ୍ୟ ନଷ୍ଟ ହେବ ନାହିଁ। ତ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଷ୍ଟୋର୍ ହେଇକି ରହିପାରିବ। ତ ଏଇଟା ହେଲା ଆମର ଫୋର୍ ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ କାମରେ ଆସିବ, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ତ ନିହାତି ଏଇ ଷ୍ଟେପ୍ଟିକୁ ଆପଣମାନେ ଫଲୋ କରନ୍ତୁ। ତ 5 ନମ୍ବର ଟିପ୍ସ ହେଉଛି କି ଏଠି ଦେଖନ୍ତୁ, ଗୋଟେ ଆମର ଚାର୍ଜରଟେ ମୁଁ ରଖିନେଇଛି। ତ ମୋବାଇଲ ଚାର୍ଜର ତ ସମସ୍ତଙ୍କ ଘରେ ନିହାତି ରହିଥାଏ। ଏଇଟା ଦୁଇରୁ ତିନୋଟି ଚାର୍ଜର, ଚାରୋଟି ଚାର୍ଜର ମଧ୍ୟ ସମସ୍ତଙ୍କ ଘରେ ରହିଥାଏ। ଯେତେ ବି ଆପଣମାନଙ୍କର ଲ୍ୟାପଟପ୍ର ଚାର୍ଜର ହେଉ କି ମୋବାଇଲ ଚାର୍ଜର୍ସ ହେଉ, ତ ଏଗୁଡ଼ିକ ଆମର ବ୍ୟବହାର କରିବା ପରେ କ'ଣ ହୁଏ ନା, ଦେଖନ୍ତୁ କେତେ କଳା କଳା ଦାଗ ଦାଗ ସବୁ ପଡ଼ିଯାଇଛି, ତା ତାର ଗୁଡ଼ିକ ମଧ୍ୟ କେତେ ହିଁ କଳା ପଡ଼ିଯାଇଛି, ପୁରା ଅସନା ହେଇଯାଇଛି। ତ ତାକୁ ଆମେ କେମିତି ପୁରା ନୂଆ ଚାର୍ଜର ବନେଇ ପାରିବା, ତ ସେଇଟା ଆମେ ଦେଖିବା। ତ ଏବେ କ'ଣ କରିବା? ୟାକୁ ଆମେ ନୂଆ ଚାର୍ଜର କରିବା ପାଇଁ ଆମକୁ ଏଠି ଦରକାର ଗୋଟେ ପ୍ଲେନ୍ର କୋଲଗେଟ୍ ପେଷ୍ଟ। ତ ଏଇ ପ୍ଲେନ୍ର ଧଳା ରଙ୍ଗର ପେଷ୍ଟ ଆମକୁ ଦରକାର ପଡ଼ିବ। ତ ଆମେ ଏଇଟା କ'ଣ କରିବା? ଏବେ ଏଥିରେ ଆମେ ଟିକେ ଜଷ୍ଟ ଧଳା ରଙ୍ଗର ଏମିତି କୋଲଗେଟ୍ ପେଷ୍ଟ, ଯେଉଁଟା ଆମେ ଦାନ୍ତ ଘଷିବା ପାଇଁ ବ୍ୟବହାର କରିଥାନ୍ତି, ତ ସେଇଥିରୁ ଟିକେ ନେଇ ନିଅନ୍ତୁ, ଗୋଟେ କପଡ଼ା ନେଇ ନିଅନ୍ତୁ, କଟନ କପଡ଼ା। ତ ୟାକୁ ଲଗେଇକି ଟିକେ ୟାକୁ ଭଲରେ ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖେଇ ନେଉଛି। ୟାକୁ ଆମେ ପୁରା ଟିକେ ଭଲରେ ଏମିତି କପଡ଼ା ଟିକେ ଓଦା କରିନେବେ, ଟିକେ ହାଲକା ଜଷ୍ଟ ଅଳ୍ପ ଟିକେ ଓଦା। ବେଶୀ ଓଦା କଲେ ତ ଏଇଟା ଆମର ଯେହେତୁ କରେଣ୍ଟରେ ଲାଗିଥାଏ, ତ କରେଣ୍ଟ ମାରିବାର ଡର ଥାଏ। ତ ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ଗୋଟେ ଡ୍ରପ୍ ପାଣି ଖାଲି ପକେଇ ନିଅନ୍ତୁ, ଯେମିତିକି ପେଷ୍ଟ ଗୁଡ଼ିକ ବଢ଼ିଆ ସେ ଲାଗିପାରିବ। ତ କରିକି ୟାକୁ ଆମେ ବଢ଼ିଆ ସେ ଦେଖନ୍ତୁ ଘଷି ନେଲେ। ତ ଏମିତି ଚାରି ପାଖ ୟାକୁ ବଢ଼ିଆ ସେ ସଫା କରିନେବା। ଚକଚକ କଲା। ତ ଏଇପରି ଆପଣମାନେ ଆପଣଙ୍କ ଘରେ ଥିବା ସବୁ ମୋବାଇଲ ଚାର୍ଜର୍ସ, ଯେତେ ବି ଇଲେକ୍ଟ୍ରୋନିକ୍ସ ଚାର୍ଜର୍ସ ଅଛି, ତାକୁ ଆପଣମାନେ ଏଇ କୋଲଗେଟ୍ ପେଷ୍ଟ ଲଗେଇ ସଫା କରିନିଅନ୍ତୁ। ଦେଖିବେ, ବଢ଼ିଆ ସେ ପୁରା ନୂଆ ଭଳିଆ ପୁରା ଚକଚକ କରିବ। ତ ଏଇଠି ଦେଖନ୍ତୁ, ତା ତାର ଗୁଡ଼ିକ ମଧ୍ୟ ପୁରା ସଫା ହେଇଗଲା। ତ ପାଖରୁ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଏଇଟା ଧଳା ରଙ୍ଗ ପଡ଼ିଯାଇଛି। ତାକୁ ଆରାମସେ ଏମିତି ଗୁଡ଼େଇକି ଆମେ ଏବେ ତ ସରିଲା। ଏବେ ଆଉ ଗୋଟେ ଟିପ୍ସ ଦେଖିଦେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ସମସ୍ତେ କ'ଣ କରନ୍ତି? ନେଲ୍ ପାଲିସ୍ ଲଗାନ୍ତି। ନେଲ୍ ପାଲିସ୍ ସଦାବେଳେ ଯେଉଁ ପୂଜା ପର୍ବ ପଡ଼ିଲେ କି କୁଆଡ଼େ ବାହାରକୁ ଗଲେ କି ଏମିତି ବି ଆମ ହାତ ସୁନ୍ଦର ଦେଖାଯିବା ପାଇଁ ଆମେମାନେ ସମସ୍ତେ ନେଲ୍ ପାଲିସ୍କୁ ଲଗେଇଥାନ୍ତି। ତ ହାତରେ ବଢ଼ିଆ ସେ ଫାଷ୍ଟ ଆମେ ନେଲ୍ ପାଲିସ୍କୁ ଏମିତି ଲଗେଇ ନେବା। ତ ନେଲ୍ ପାଲିସ୍ ଲଗେଇକି ଆପଣମାନେ ଦେଖିଥିବେ କି ଆପଣମାନେ ନିଜେ ବି ଆପଣମାନଙ୍କର ସେଇଟା ହେଉଥିବ କି ଆପଣମାନେ ଯେତେବେଳେ ବି ନେଲ୍ ପାଲିସ୍ ଯେତେବେଳେ ଲଗେଇ ନେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆମେ କୌଣସି ବି କାମ ଆଉ କରିପାରନ୍ତିନି, ତାକୁ ଆମେ ଶୁଖିବା ପାଇଁ ଛାଡ଼ନ୍ତି। କାରଣ ଆମେ ସାଙ୍ଗେ ସାଙ୍ଗେ କାମ କଲେ ଏଗୁଡ଼ିକ କ'ଣ ହୁଏ ନା, ପୁରା ଚିପଚିପା ହେଇକି ଲାଗିଯାଏ ଚାରିଆଡ଼େ, ତା ଛାଡ଼ି ଯାଇଥାଏ, ଜାକିଲା ଜାକିଲା ଟାଇପ୍ର ହେଇଯାଇଥାଏ, ଘଷି ହେଇଯାଏ ପୁରା। ତ ଏହାର ଗ୍ଲେଜ୍ଟା ପୁରା କମି ଯାଇଥାଏ, ଘସରା ଘସରା ପୁରା ଦେଖାଯାଏ। ତ ଆମେ ଏକୁ ଲଗେଇକି 10 ମିନିଟ୍ ପର୍ଯ୍ୟନ୍ତ କି 5 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପର୍ଯ୍ୟନ୍ତ ଛାଡ଼ନ୍ତି, କୌଣସି କାମ କରିପାରନ୍ତିନି। ତ ଆମେ କ'ଣ କରିବା? ଏକୁ ଲଗେଇକି ଏବେ ଦେଖିବା କେମିତି ସାଙ୍ଗେ ସାଙ୍ଗେ ଆମେ ସବୁ କାମ କରିପାରିବା, କେତେ ଜଲ୍ଦି ବି ଶୁଖିଯିବ ଆଉ ଆମେ ଲଗେଇକି ଅପେକ୍ଷା ବେଶୀ ସମୟ କରିବାକୁ ପଡ଼ିବନି କି ଏଇଟା ନଷ୍ଟ ବି ମଧ୍ୟ ହେବ ନାହିଁ। ତ ହାତରେ ଦେଖନ୍ତୁ କେତେ ବଢ଼ିଆ ସେ ଆମେ ସୁନ୍ଦର ସେ ପୁରା ନେଲ୍ ପଲିସ୍ ଲଗେଇ ନେଲେ। ଏବେ ଫ୍ରେଣ୍ଡସ୍ କ'ଣ, ଆକୁ ଆମେ ଶୁଖିବା ପାଇଁ ଆଉ ଛାଡ଼ିବାନି କି ଯଦି ଏମିତି ହାତ ମାରିବା, ଦେଖିବା ଏଇଟା ପୁରା ହାତରେ ପଳେଇ ଆସୁଛି, ପୁରା ଲାଗିଯିବ, ଚିପଚିପା ହେଇଯିବ, ତ ନଷ୍ଟ ହେଇଯିବ। ତ ଯେତେବେଳେ ନେଲ୍ ପଲିସ୍ ଆପଣମାନେ ହାତରେ ଗୋଡ଼ରେ ଯେତେବେଳେ ବି ଲଗେଇ ସାରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଜାଗାରେ କିଛି ଥଣ୍ଡା ପାଣି ନେଇ ନିଅନ୍ତୁ। ହାତକୁ ନେଇକି ତା ଭିତରେ ଆପଣମାନେ ଏମିତି ବୁଡ଼େଇକି ବଢ଼ିଆ ସେ ରଖିଦିଅନ୍ତୁ ଜଷ୍ଟ ଗୋଟେ ମିନିଟ୍। ହାତରେ ପାଣି ବୁଡ଼େଇକି, ହାତକୁ ପାଣିରେ ଏମିତି ବୁଡ଼େଇକି ରଖି ସାରିଲା ପରେ କ'ଣ ହେବ ନା, ଏଇଟା ପୁରା ବଢ଼ିଆ ସେ ଆମର ଜଲ୍ଦି ଶୁଖିଯିବ। ଆଉ ଦେଖିବେ ନେଲ୍ ପାଲିସ୍ ଗୁଡ଼ିକ ବିଲକୁଲ ବି ଆମର ଛାଡ଼ିବନି, ବହୁତ ସମୟ ପର୍ଯ୍ୟନ୍ତ ଏଇଟା ପୁରା ଲାଗିକି ରହିବ, ପୁରା ଆମର ଲଙ୍ଗ ଲାଷ୍ଟିଂ କରିବ, ବିଲକୁଲ ବି ଛାଡ଼ିବନି ଜଲ୍ଦି। ତ ଏମିତି ବୁଡ଼େଇକି ମୁଁ ଏଠି ରଖି ନେଉଛି ଜଷ୍ଟ ଗୋଟେ ମିନିଟ୍। ଦେଖନ୍ତୁ, ଏଠି ରଖିନେଲି। ରଖି ସାରିଲା ପରେ ଦେଖିବେ, ହାତ ଆଣିକି ଦେଖିବେ ତ ବିଲକୁଲ ବି ଏଠି ହାତ ମାରନ୍ତୁ, ବିଲକୁଲ ବି ଆଉ କିଛି ବି ଛାଡ଼ିବନି କି ବୋଳି ହେବନି କି ନଷ୍ଟ ବି ହେବ ନାହିଁ। ଦେଖିପାରୁଥିବେ, ଏଠି ବଢ଼ିଆ ସେ ପୁରା ଶୁଖିଯାଇଛି।
ତ ଏହିପରି ଲଗେଇକି ସାଙ୍ଗେ ସାଙ୍ଗେ ଆପଣମାନେ ଥଣ୍ଡା ପାଣିରେ ହାତ ଗୋଡ଼କୁ ବୁଡ଼େଇକି ରଖିନିଅନ୍ତୁ ବା ଟ୍ୟାପ୍ ପାଖରେ ଦେଖେଇ ନିଅନ୍ତୁ, ତାକୁ ଓଦା କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଉ ଟିପ୍ସ ଗୁଡ଼ିକ ତ ଏଇପରିକା ଥିଲା। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆଉ ଟିପ୍ସ ଗୁଡ଼ିକ ବହୁତ ହିଁ ଭଲ ଲାଗିଥିବ ଆପଣମାନଙ୍କୁ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ, ଆଉ ଟିପ୍ସ ଗୁଡ଼ିକ ଆପଣମାନଙ୍କର ବହୁତ ଜରୁରୀ କାମରେ ହିଁ ମଧ୍ୟ ଆସିବ। ତ ନିହାତି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଟିପ୍ସ ଟ୍ରିକ୍ସ ଦେଖିବା ପାଇଁ ଆପଣମାନେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତ ଘଣ୍ଟି ଚିହ୍ନକୁ ନିହାତି ଦବାନ୍ତୁ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ଢେର ସାରା ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମୋଟିଭେଟ୍ କରନ୍ତୁ ଆମ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ବହୁତ ହିଁ ଜରୁରୀ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching.